ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ ରସଲପୁର ବ୍ଲକ ଅଟଲପୁର ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ ଯେଉଁ ଅଭାବନୀୟ ଘଟଣା ଘଟିଛି, 12 ବର୍ଷର ଦୁଇଟି ନାବାଳିକା ଝିଅଙ୍କୁ ଦୀର୍ଘ ଦିନ ଧରିକିରି ବିଜୁ ଜନତା ଦଳର ଯୁବ ସଭାପତି ସୁବାସ ଖୁଣ୍ଟିଆ, ଯିଏ ତାଙ୍କର ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ, ଦୁଷ୍କର୍ମ କଲେ ଏବଂ ଝିଅ ଯେତେବେଳେ ଖସିଯିବା ପାଇଁକି ଚେଷ୍ଟା କଲା, ତାକୁ ଅଧା ବାଟରୁ ସୁବାସ ଖୁଣ୍ଟିଆଙ୍କ ସାନ ଭାଇ ପୁଣି ଆଉ ଥରେ ଅପହରଣ କରି ଆଣି ଘରେ ରଖି ପୁଣି ଆଉ ଥରେ ତାକୁ ତା ଉପରେ ଦୁଷ୍କର୍ମ କରାଗଲା। ଏ ଘଟଣାର ଆମେ ଘୋର ନିନ୍ଦା କରୁଛୁ ଏବଂ ଏଇ ପ୍ରଶ୍ନ ପଚାରୁଛୁ ଯେ ଏଭଳି ଘଟଣା ଯାଜପୁର ଜିଲ୍ଲାରେ ଏବଂ ଓଡ଼ିଶାରେ କେତେ ଦିନ କାଳ ଚାଲିବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାରମ୍ବାର ମହିଳାଙ୍କୁ ସମ୍ମାନର କଥା କହୁଛନ୍ତି। ଯାଜପୁର ଜିଲ୍ଲାରେ ସାଂସଦ ଜଣେ ମହିଳା, ତାଙ୍କର ପ୍ରଭାବଶାଳୀ ବିଧାୟକ ସେଠି ଅଛନ୍ତି, ପ୍ରଭାବଶାଳୀ ନେତା ଯେଉଁମାନେ ଓଡ଼ିଶାକୁ ଆଜିକା ଦିନରେ ପରିଚାଳନା କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି। ତା ସତ୍ତ୍ୱେ ବି ବାରମ୍ବାର ମହିଳାଙ୍କ ଉପରେ ଦୁଷ୍କର୍ମ, ପୋଲିସର ତତ୍ତ୍ୱାବଧାନରେ ଦୁଷ୍କର୍ମ, ନାବାଳିକାଙ୍କ ଉପରେ ଦୁଷ୍କର୍ମ, ରଙ୍ଗଶାଳା ଗୋଟେ ପରେ ଗୋଟେ ସୃଷ୍ଟି ହେଉଛି, ଲୋକଲୋଚନକୁ ଆସୁଛି। ତଥାପି ନା ପ୍ରଶାସନ ଉପରେ କିଛି ପ୍ରଭାବ ପଡ଼ୁଛି, ନା ପୋଲିସର ଦାୟିତ୍ୱ ଉପରେ କିଛି ପ୍ରଭାବ ପଡ଼ୁଛି। ସ୍ମିତାରାଣୀ ଘଟଣା ଘଟିଲା, ତାପରେ କଣ୍ଟିଗଡ଼ିଆରେ ଆମେ ଆପଣଙ୍କ ଆଗକୁ ଆଣିଥିଲୁ କୋଭଳି ଭାବରେ ନାବାଳିକା ଝିଅକୁ ରଙ୍ଗଶାଳା କରିକି ସେଇଠି ଦୁଷ୍କର୍ମ ବିଭିନ୍ନ ଜାଗାରେ କରାଗଲା। ଆଉ ଏବେ ଏଇ ଝିଅର କଥା ଆସୁଛି। ବିଗତ 3 ବର୍ଷ ଭିତରେ ଅଗଷ୍ଟ 17ରୁ ଅଗଷ୍ଟ 2019 ଭିତରେ 368ଟି ନାବାଳିକାଙ୍କ ଉପରେ ଦୁଷ୍କର୍ମ କେବଳ ଯାଜପୁର ଜିଲ୍ଲାରେ ହେଇଛି। ଇଏ ଅତ୍ୟନ୍ତ ଚିନ୍ତାଜନକ। ଏବଂ କେବଳ ସେତିକି ନୁହେଁ, ଇଏ ଯେଉଁ ନାବାଳିକା ଝିଅ 12 ବର୍ଷର, ସିଏ ଗୋଟେ ଆଦିବାସୀ ଝିଅ ଏବଂ ସହର କମ୍ୟୁନିଟିର ଝିଅ। ତା ଉପରେ ଦୁଷ୍କର୍ମ ପରେ ଯେତେବେଳେ ସେ ଘରକୁ ଫେରିଲା, ଥାନାକୁ 2 ଜଣ ବିଜୁ ଜନତା ଦଳର କର୍ମୀ ନେତା, ଜଣେ ସେଥିରୁ ରସଲପୁର ବ୍ଲକ ସଭାପତି ଅରୁଣ ରାଉତ, ଯାହା ଡାକନା ହେଉଛି ଧୁନା, ଏବଂ ଆଉ ଜଣେ ହେଉଛି ଯାଜପୁର ଜିଲ୍ଲାର ଯୁବ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଯାହା ନାଁ ହେଉଛି ମନୋଜ ରାଉତ। ଏଇ 2 ଜଣ ଯାଇକି ଥାନାରେ କମ୍ପ୍ରମାଇଜ କରିବା ପାଇଁକି ଚେଷ୍ଟା କଲେ। ଝିଅର ବାପାକୁ ଲକ୍ଷେ ଟଙ୍କା ଦିଆଯିବ ଏବଂ ଥାନାରେ 50,000 ଟଙ୍କା ଜମା କରାଯିବ, ତାପରେ କେସ୍ ରଫା ଦଫା କରାଯିବ। ଆମର ପ୍ରଶ୍ନ ହେଲା, ଏଭଳି ଘଟଣା ନାବାଳିକା ଗରିବ ଆଦିବାସୀ ବର୍ଗ, ପଛୁଆ ବର୍ଗର ଝିଅମାନଙ୍କୁ ବନ୍ଧୁକ ମୁନ ଦେଖେଇ, ଡରେଇ ଧମକେଇ, ଛୁରା ଦେଖେଇକିରି ବୋହି ନେଇଯିବା, ଦୀର୍ଘ ଦିନ ଧରିକି ରଖିକିରି ଦୁଷ୍କର୍ମ କରିବା, ପୁଣି ମନ ପୁରିଗଲେ ତାଙ୍କୁ ଆଣିକି ରାସ୍ତା କଡ଼ରେ କେତେବେଳେ ଫିଙ୍ଗିଦେବା, କେତେବେଳେ ଘରେ ଛାଡ଼ିଦେବା ଏବଂ ପୋଲିସକୁ ପଇସା ଦେଇକିରି ରାଜନୈତିକ ପତିଆରା ଦେଖେଇକିରି କେସ୍କୁ ରଫା ଦଫା କରିବା ପାଇଁକି ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି ସମଗ୍ର ଓଡ଼ିଶାରେ, ଇଏ କେତେ ଦିନ ଚାଲିବ? ଆଉ ସବୁଠୁ ଚିନ୍ତାଜନକ ହେଲା, ଇଏ ଯାଜପୁର ଜିଲ୍ଲା ଏବେ ତାର ନେତୃତ୍ୱ ନେଉଛି। ବାରମ୍ବାର ସ୍ମିତାରାଣୀ ଏସବୁ ଘଟଣା ଆସିଲା ପରେ ବି କ'ଣ ପାଇଁକି ଯାଜପୁର ଜିଲ୍ଲାର ଏସ୍ପି ଚରଣ ସିଂ ମୀନାଙ୍କୁ ପୁଣି ସେଭଳି ଗୋଟେ ସମ୍ବେଦନଶୀଳ ଗୋଟେ ସେନ୍ସିଟିଭ ପୋଜିସନରେ ରଖାଯାଉଛି? ସିଏ କ'ଣ ଆମ ମନକୁ ପ୍ରଶ୍ନ ଆସୁଛି, କ'ଣ ଯାଜପୁର ଜିଲ୍ଲା ଏସ୍ପିଙ୍କ ତତ୍ତ୍ୱାବଧାନରେ ଏସବୁ ଘଟଣା ଘଟିବ, ସେଇଥିପାଇଁ ତାଙ୍କୁ ସେଠି ରଖାଯାଇଛି? ଆଉ ଝିଅର ପରିବାରକୁ ଧମକା ଯାଉଛି କେସ୍କୁ ୱିଥଡ୍ର କରିବା ପାଇଁକି। ଆଜି ତ ଆମେ ଝିଅର ଜୀବନ ପାଇଁ ଚିନ୍ତିତ, ତା ଜୀବନକୁ ବିପଦ ଅଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମୀମାନେ, ତାଙ୍କ ନେତାମାନେ, ତାଙ୍କର ବିଧାୟକମାନେ ଇଏ ସବୁରେ ଅପରାଧୀମାନଙ୍କୁ ବ୍ୟାକିଂ କରୁଛନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ପୁଣି ବିଞ୍ଝାରପୁର ଯେଉଁଠି ପ୍ରମିଳା ମଲ୍ଲିକ ତାଙ୍କର ଶାସକ ଦଳର ମୁଖ୍ୟ ସଚେତକ ଅଛନ୍ତି, ତାଙ୍କର ମହିଳା ବିଭାଗର ସଭାନେତ୍ରୀ ଥିଲେ, ତାଙ୍କ ନିଜର ଜଣେ ଯୁବ ସଭାପତି ମଧ୍ୟ ଅଳ୍ପ ଦିନ ତଳେ ଏଭଳି ଦୁଷ୍କର୍ମ କାମ କରିଥିଲା, ଯାହାଫଳରେ କି ତାଙ୍କ ଦଳରୁ ନିଲମ୍ବିତ ହେଇଛି। ଆଉ କେତେ ଘଟଣା ଏମିତି ଆସିଲେ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବ, ଇଏ ପ୍ରଶ୍ନ ଆମେ ପଚାରୁଛୁ। ଆଗକୁ ଆସୁଛି ମହିଳା ଦିବସ, ଆଗକୁ ଆସୁଛି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ। ଆପଣ ବଡ଼ ବଡ଼ କଥା କହିକି ମହିଳାଙ୍କୁ ସମ୍ମାନର କଥା କହୁଛନ୍ତି, ମହିଳାଙ୍କୁ ସୁରକ୍ଷାର କଥା କହୁଛନ୍ତି, କିନ୍ତୁ ସାଧାରଣ ଝିଅଟିଏ ଘରେ ଯଦି 12 ବର୍ଷର ଝିଅଟେ ବି ସୁରକ୍ଷିତ ନାହିଁ, ତାହେଲେ ଆମେ କାହାକୁ ଦୋଷ ଦେବୁ? କ'ଣ ପାଇଁ କି ମୁଖ୍ୟମନ୍ତ୍ରୀ ମୁହଁ ଖୋଲିକିରି zero tolerance to atrocities towards women କହୁନାହାନ୍ତି? କଠୋରରୁ କଠୋର ଦଣ୍ଡ କ'ଣ ପାଇଁ କି ଦିଆଯାଉନାହିଁ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏମାନେ ବୋଧେ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ପରିବାରର ସଦସ୍ୟ ନୁହନ୍ତି। ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ପରିବାରରୁ ବାଦ ଅଛନ୍ତି।
ତାଙ୍କ ଦଳର ନେତାମାନେ ଝିଅ, ମା, ବୋହୂମାନଙ୍କୁ ଅତ୍ୟାଚାର କରିବେ, ମୁଖ୍ୟମନ୍ତ୍ରୀ ନୀରବ ରହିବେ। ଆମେ ଅନୁରୋଧ କରୁଛୁ ଯେ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ ଦୋଷୀକୁ। ଯେହେତୁ ଇଏ ପକ୍ସୋ ଆକ୍ଟର କେସ୍, 12 ବର୍ଷରୁ କମ୍ ବୟସ ନାବାଳିକା ଆଦିବାସୀ ଝିଅ ଉପରେ ଘଟିଛି, କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଏଭଳି ଏକ୍ଜାମ୍ପଲାରୀ ଦଣ୍ଡ ଯାହାକୁ ଦେଖିଲେ ଅନ୍ୟମାନେ ମଧ୍ୟ ଡରିବେ, ଅପରାଧୀ ଅପରାଧ କରିବା ଆଗରୁ 100 ଥର ଭାବିବ, ସେଭଳି ପଦକ୍ଷେପ ରାଜ୍ୟ ସରକାରଙ୍କର ନେବାର ଆବଶ୍ୟକତା ରହିଛି।